ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ଓ ପ୍ରଣାମ ନିବେଦନ କରୁଛି। ମୋର ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଶୁଣୁଛନ୍ତି, ସେ ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଅଭୟବାଣୀ, ଗୁରୁଙ୍କ ଉପରେ ନିର୍ଭରଶୀଳ ହୁଅ। ଏଇ ଉପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଏକ ସୁନ୍ଦର ବାସ୍ତବ ଘଟଣା ମୁଁ ଆପଣମାନଙ୍କ ସାମ୍ନାରେ ଆଲୋଚନା ରଖିବାକୁ ଯାଉଛି। ଆଶ୍ରମ ନାଟମଣ୍ଡପ, ଶୁକ୍ରବାର, ଇଂରାଜୀ 1/2/2024 ଦିନର ଘଟଣା। ଜଣେ ମା ନିଜର ଦୁଇ ସନ୍ତାନକୁ ନେଇ ଆଶ୍ରମକୁ ଆସିଥିଲେ। ଆଖିରେ ଅନାବିଳ ଅଶ୍ରୁ ବୋହି ଯାଉଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଖରେ ନିବେଦନ କରି କହିଲେ, ଜ୍ୟୋତିଷ ତାଙ୍କ ସ୍ୱାମୀଙ୍କ କୁଣ୍ଡଳୀ ଦେଖି କହିଲେ ତାଙ୍କର ମୃତ୍ୟୁ ଯୋଗ ଅଛି। ଏହା ଶୁଣି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ, ଜ୍ୟୋତିଷ କୁଣ୍ଡଳୀରେ ମୃତ୍ୟୁ ଯୋଗ କହିଲେ କ'ଣ ତୁମେ ଏଥିପାଇଁ ଭୟଭୀତ ହୋଇଛ? ଏହାର ଅର୍ଥ ତୁମେ ନିଜର ଗୁରୁଙ୍କ ଉପରେ ନିର୍ଭରଶୀଳ ହୋଇନାହଁ? ତୁମେ କ'ଣ ତାଙ୍କ ଉପରେ ବିଶ୍ୱାସ କର ନାହିଁ? ମୁଁ ତ ଏହା ମାନୁଛି, କିଂ କୁର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ଅର୍ଥାତ୍ କୌଣସି ଗ୍ରହ କୌଣସି କିଛି କ୍ଷତି କରିବେ ନାହିଁ ଯାହାର କେନ୍ଦ୍ରରେ ଗୁରୁ ହିଁ ରହିଥାନ୍ତି। ତାହେଲେ ତୁମେ କାହିଁକି ଏତେ ଭୟ କରୁଛ? ତୁମେ କ'ଣ ତାଙ୍କ ଉପରେ ବିଶ୍ୱାସ କର ନାହିଁ? କୌଣସି ବୁଧ, ଶୁକ୍ର, ରାହୁ, ବୃହସ୍ପତି ମୋର କ'ଣ କରିବ ଯଦି କେନ୍ଦ୍ରରେ ମୋର ବୃହସ୍ପତି ଅଛନ୍ତି? ଯଦି ଗୁରୁ ହିଁ ମୋର ଆଧାର ହୁଅନ୍ତି, ତେବେ ମୁଁ କାହିଁ ଆଉ କୌଣସି ଜିନିଷକୁ ଖାତିର କରିବି ବା କରେ ମଧ୍ୟ ମୁଁ ନାହିଁ। ମୁଁ ଆପଣଙ୍କୁ ଜାଣିଛି, ଆପଣ ଯେମିତି ଚାହିଁବେ ତାହା ହିଁ ମୋର ଜୀବନରେ ହେବ। ମୋର ଛୁଆ ଯାହାର ବୟସ 1 ବର୍ଷ ମଧ୍ୟ ପୂରା ହୋଇନାହିଁ, ତାର ଅପରେସନ୍ ହେବାର ଥିଲା। ଆଖିର ସାମାନ୍ୟରେ ତାକୁ ଅପରେସନ୍ ପାଇଁ ନିଆଯାଉଥିଲା। ଆଉ ସେହି ସମୟରେ ମୁଁ ଆଉ ମୋ ସ୍ତ୍ରୀ ହସଖୁସି କରୁଥିଲୁ। ତେବେ କ'ଣ ମୁଁ ପାଗଳ ଥିଲି? ପାଗଳ ଥିଲି ବା ନିର୍ଭରଶୀଳ ଥିଲି? ମୁଁ ତ ଏହା ଜାଣିଛି, ଡାକ୍ତର କେବଳ ନିଜର କର୍ମ କରିବେ, କିନ୍ତୁ ଅପରେସନ୍ ସ୍ଥାନରେ ତ ଆପଣ ରହିବେ। ମୁଁ ଆପଣଙ୍କୁ ନେଇ ହିଁ ବ୍ୟସ୍ତ ରହିବି। ମୋ ଚିନ୍ତା କରିବାକୁ ତ ଆପଣ ଅଛନ୍ତି। ଏଥିପାଇଁ ମୁଁ କାହାକୁ ଭୟ କରେ ନା, କୌଣସି ବି ପରିସ୍ଥିତିରେ ଭୟଭୀତ ହୁଏ ନା। ତେବେ ତୁମେ କାହିଁକି ଭୟ କରୁଛ? ଆଚାର୍ଯ୍ୟଦେବ ଏକଥା ସେ ମାଆଙ୍କୁ କହିଲେ, ଯାହାକି ସେ ଠାକୁରଙ୍କ ଉପରେ କିଭଳି ଭାବରେ ଆସ୍ଥା ରଖିଥିଲେ, ବିଶ୍ୱାସ ରଖିଥିଲେ, ଭରସା ରଖିଥିଲେ ତାଙ୍କର ପୁଅର ଅପରେସନ୍ ସମୟରେ, ସେଇ ଉଦାହରଣ ସେ ମାଆଙ୍କୁ ଆଚାର୍ଯ୍ୟଦେବ କହୁଥିଲେ। ପୁଣି ଆଉ ରହିଲା କୁଣ୍ଡଳୀର କଥା। ତେବେ କ'ଣ ସ୍ୱାମୀଙ୍କ ଜନ୍ମ ସମୟରେ କେହି କାଗଜ କଲମ ନେଇ ବସିଥିଲେ କି ସେହି ସମୟରେ ତାଙ୍କର ଜନ୍ମ ହେଲା? ହୋଇପାରେ ପରେ ସେହି ସମୟକୁ ଅନୁମାନ କରି ଲେଖାଯାଇଥିଲା। ଯେଉଁ ସମୟରେ ଆଧାର ଉପରେ କୁଣ୍ଡଳୀ ତିଆରି ହୋଇଥିଲା, ତାହା ଯେ ଠିକ୍ ସମୟ ହେବ ତାର କ'ଣ ଗ୍ୟାରେଣ୍ଟି ଅଛି? ଯଦି 5 ମିନିଟ୍ ଆଗକୁ ବା 5 ମିନିଟ୍ ପଛକୁ ହୋଇଯାଏ, ତେବେ ତ କୁଣ୍ଡଳୀର ନକ୍ସା ହିଁ ବଦଳିଯିବ। ଆଉ ତାକୁ ନେଇ ତୁମେ ଏତେ ଭୟଭୀତ କାହିଁ ହେଉଛ? ବାଧା ଗୁଡ଼ିକୁ ବୀର ପରି ସାମ୍ନା କରିବା ଦରକାର। ଯଦି ମୃତ୍ୟୁ ବି ଆସେ, ତେବେ ତା ଆଖିରେ ଆଖି ରଖି ତାର ସାମ୍ନା କର। ନିଜର ଗୁରୁଙ୍କଠାରେ ଏତେ ତୀବ୍ରତା ଦରକାର ଯେ ସବୁ ବାଧାକୁ ଅତିକ୍ରମ କରିବାର ସାହସ ରହେ। ସାହସୀ ହୁଅ, ବାଧାକୁ ବାଧ୍ୟ କରିଦିଅ, ବୀର ହୁଅ। ଆଚାର୍ଯ୍ୟଦେବ ଏଇ କଥାଟି ସେ ମାଆଙ୍କୁ ସେଦିନ ବୁଝେଇଲେ। ଏଇ ଆଲୋଚନା ଭିତରୁ ଆମକୁ ଏତିକି ଆମେ ଜାଣିପାରିଲେ ଯେ ପ୍ରକୃତରେ ଯଦି ଗୁରୁଙ୍କ ଉପରେ ଜଣଙ୍କର ଅକାଟ୍ୟ ଭରସା ବିଶ୍ୱାସ ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ତାର ପ୍ରତ୍ୟେକ କାର୍ଯ୍ୟ ତାରି ମଙ୍ଗଳରେ ହିଁ ହେବ। କାରଣ ଆମେମାନେ ଜାଣୁନା ଆମର କେଉଁଥିରେ ମଙ୍ଗଳ। ଆମର ମଙ୍ଗଳର ଦାୟ ଦାୟିତ୍ୱ ଆମେ ତାଙ୍କରି ଉପରେ ଛାଡ଼ି ଦେଇଛେ। ତେଣୁ ଆମର ଯେଉଁଟା ହିଁ ମଙ୍ଗଳ, ସିଏ ହିଁ ତା ଅବଶ୍ୟ କରିବେ। ଏଇ ଭରସା ବିଶ୍ୱାସ ଗୁରୁଙ୍କ ଉପରେ ରହିବା ଆବଶ୍ୟକ। ଯେପରି ଗୋଟିଏ କୁନି ଛୁଆଟିଏ କଥା ଜାଣନ୍ତି। ଥରେ ଗୋଟିଏ ଗ୍ରାମରେ କିଛି ଆଲୋଚନା ଧର୍ମସଭା ଚାଲିଥିଲା।
ସେ ଗାଁରେ ବହୁ ଦିନ ଧରି ବର୍ଷା ହେଉନଥାଏ। ସମସ୍ତଙ୍କର ଭାଳେଣି ପଡ଼ିଥିଲା। ସମସ୍ତେ ଭାବିଲେ ବର୍ଷା ହେବନି, କ'ଣ ହେବ? ସମ୍ପୂର୍ଣ୍ଣ ରୂପେ ମରୁଡ଼ିରେ ତ ମାନେ ସେ ଗ୍ରାମବାସୀ ଲୋକ ଚାଲିଯିବେ, ପାଖ ଆଖ ସବୁ ଚାଲିଯିବେ। ଏହା ଭାବି ସେମାନେ ଭାବିଲେ ବହୁ ବଡ଼ ଗୋଟିଏ ଯଜ୍ଞ କରିବା, ଯାହାଫଳରେ କି ଖୁବ୍ ବର୍ଷା ହେବ। ଏହିପରି ଭାବରେ ଜଣେ ସନ୍ଥ ମହାତ୍ମା ସେ ଗ୍ରାମବାସୀଙ୍କୁ ଡାକି କହିଲେ। ସମସ୍ତେ ସେଇ ଭାବରେ ବିଶ୍ୱାସ କରି ଏକ ବିରାଟ ବଡ଼ ଯଜ୍ଞର ଆୟୋଜନ କରାଗଲା। ସମସ୍ତେ ପ୍ରତ୍ୟେକ ଯାହା ଯାହା ଯଜ୍ଞର ଆବଶ୍ୟକ ପଦାର୍ଥମାନ ନେଇ ଯଜ୍ଞସ୍ଥଳକୁ ପ୍ରତ୍ୟେକ ଗ୍ରାମବାସୀ ଶ୍ରଦ୍ଧା, ଭକ୍ତି, ଭାବ ବିଶ୍ୱାସରେ ଗଲେ। କିନ୍ତୁ ସେହି ସମୟରେ ଯିବାବେଳେ ଗୋଟିଏ ସେ ଗ୍ରାମର ଗୋଟେ କୁନି ଝିଅ, ବୟସ ତାର 9 ବର୍ଷ, ସିଏ କିନ୍ତୁ ଗୋଟେ ଛତା ନେଇକି ଯାଇଥିଲା। ସମସ୍ତେ ଗଲେ, ସମସ୍ତେ ଯଜ୍ଞ ଯେପରି ଭାବରେ ଯଜ୍ଞ ହେବା କଥା ହୋଇଗଲା। ଯଜ୍ଞ ମଧ୍ୟ ସମାପନ ସରିଗଲା। ସମସ୍ତେ ନିଜ ନିଜ ଘରକୁ, ସ୍ୱଗୃହକୁ ପ୍ରସ୍ଥାନ କଲେ। କିନ୍ତୁ ସେଇ ଛୋଟ ଝିଅଟି ଛତା ଧରି ସେଇଭଳି ବସିଥାଏ। ସେଇ ସାଧୁ ମହାତ୍ମା ତ ସେଇ ଯଜ୍ଞସ୍ଥଳ ପାଖରେ ରହୁଥିଲେ। ସିଏ କହିଲେ, ଆରେ ମା, ତୁମେ କାହିଁକି ଫେରି ଯାଉନ? ତୁମର ସମସ୍ତେ ତ ଫେରିଗଲେଣି। ସେ ଛୋଟ ଝିଅଟି କହିଲେ, ନା, ବର୍ଷା ହେବ, ମୁଁ ଛତା ନେଇ ଆସିଛି। ସିଏ କହିଲେ, ତୁମେ କେମିତି ଜାଣିଲ ବର୍ଷା ହେବ? ନା, ଆପଣ କହୁଥିଲେ ପରା ଏ ଯଜ୍ଞ ସମାପନ ସରିଲା ମାନେ ଗାଁ ମାନେ ବର୍ଷା ହେବ, ତେଣୁ ବର୍ଷା ହେବ, ତେଣୁ ମୁଁ ସେଇଥିପାଇଁ ରହିଛି। ତାଙ୍କ ଘର ଲୋକ ଆସିଲେ ଡାକି, ତଥାପି ସେ ଝିଅ ନଛଡ଼ ବନ୍ଧା, ମୁଁ ଏଠୁ ଯିବିନି, ବର୍ଷା ଏଠି ହେବ, ଛତା ମୁଁ ଧରି ବସିଛି। ଏହିପରି ଭାବରେ ତାର ଜିଦିରେ ସେ ଅଟଳ ରହିଲା। କିଛି ସମୟ ପରେ ଦେଖାଗଲା ଇନ୍ଦ୍ର ଦେବତା ବର୍ଷା କଲେ। କାହିଁକି ନା ସେଇଠି ଯେତେବେଳେ ଭଗବାନଙ୍କୁ ନାରଦ ପଚାରିଲେ, ପ୍ରଭୁ, ଇଏ କି ଅସମ୍ଭବ କଥା, କିପରି ଭାବରେ ଏ ସ୍ଥାନରେ ବି ବର୍ଷା ତ ହେବାର ନଥିଲା, ହେଲା? ନା, ଜଣେ ଭକ୍ତର ଅକାଟ୍ୟ ଭରସା ବିଶ୍ୱାସ ମୋ ଉପରେ ଥିଲା, ମୁଁ କିପରି ରହିପାରିଥାନ୍ତି ତାଙ୍କୁ ବର୍ଷା ସେ ଗାଁରେ ନ ଦେଇ? କିପରି ଭାବରେ ନା ଗୋଟେ ଛୋଟ ଝିଅର ଏତେ ବିଶ୍ୱାସ, ଏତେ ଭରସା ଥିଲା ଯେ ମୁଁ ବାଧ୍ୟ ହେଲି ବର୍ଷା ହେବା ପାଇଁ। ଠିକ୍ ସେହିପରି ବିଶ୍ୱାସ ଆମମାନଙ୍କର ଗୁରୁଙ୍କ ଉପରେ ରହିବା ଦରକାର। କାରଣ ମୁଁ ଗୁରୁଙ୍କୁ ଧରିଛି, ଗୁରୁଙ୍କର ନୀତି ନିୟମରେ ମୁଁ ଚାଲୁଛି, ନିଶ୍ଚିତ ଭାବରେ ମୋର ହିଁ ମଙ୍ଗଳ ଯେଉଁଟା ହେବ ଗୁରୁ ହିଁ ତାହା ହିଁ କରିବେ। ଅମଙ୍ଗଳକୁ କୌଣସି ଭାବରେ ମୋ ପାଖକୁ ପ୍ରବେଶ କରେଇ ଦେବେନି। ଏ ବିଶ୍ୱାସ ପ୍ରତ୍ୟେକ ସତ୍ସଙ୍ଗୀମାନଙ୍କର ରହିବା ନିତ୍ୟାନ୍ତ ଦରକାର। ତା ନହେଲେ ଆମର ସକଳ କର୍ମ ସିଦ୍ଧିପ୍ରାପ୍ତ ହେବାରେ ବାଧା ସୃଷ୍ଟି ହେବ। ତେଣୁ ଏଇ ଛୋଟ ଆଲୋଚନା ମାଧ୍ୟମରେ ଆମେ କିପରି ଭାବରେ ନିଜ ମନରେ ବିଶ୍ୱାସ ଆଣିପାରିବା ଗୁରୁଙ୍କ ଉପରେ, ଏହା ନିଶ୍ଚିନ୍ତ ଏକ ପ୍ରେରଣାଦାୟୀ ଆଲୋଚନା, ଯାହାକି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏକ ମାଆଙ୍କୁ କହିଥିଲେ, ତା ମୁଁ ଆପଣମାନଙ୍କୁ ଆଲୋଚନା ମାଧ୍ୟମରେ ଜଣେଇଲି। ଆଶା କରି ଆପଣମାନଙ୍କ ଆଲୋଚନା ପ୍ରେରଣାପ୍ରଦ ହେଉ, ଆପଣମାନଙ୍କ କାମରେ ଆସୁ, ଇଷ୍ଟଙ୍କୁ ନେଇ ଚାଲିବା ପାଇଁ ସାହାଯ୍ୟ କରୁ। ଏହା ହିଁ ମୋର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ। ତାହେଲେ ଆଜି ପାଇଁ ଆଲୋଚନାଟି ଏଇଠି ରଖୁଛି। ଆଗାମୀ ଦିନ ଆଉ ଏକ ସୁନ୍ଦର ଆଲୋଚନା ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ। ଜୟ ଗୁରୁ।